ନମସ୍କାର, ମୁଁ ଶ୍ୟାମସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଞ୍ଚାୟତ ନିର୍ବାଚନ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଆସିବା ପୂର୍ବରୁ ଏହି ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ଜାଗାରେ, ବିଭିନ୍ନ ବୁଥମାନଙ୍କରେ ବୁଥ୍ କ୍ୟାପଚରିଂ, ଗଣ୍ଡଗୋଳ, ବାଲାଟ ବକ୍ସ କିଛି ଦୁର୍ବୃତ୍ତଙ୍କ ଦ୍ୱାରା, କିଛି କର୍ମୀଙ୍କ ଦ୍ୱାରା ଅନେକ ସ୍ଥାନରେ ଉଠାଇ ନେବା ଏବଂ ତାକୁ କେଉଁଠାରେ ପୋଲିସକୃତ, କେଉଁଠାରେ ପୋଲିଂ ଅଫିସର, ପ୍ରିଜାଇଡ଼ ଅଫିସରକୁ ଅଟକ ରଖିବା, ବିଭିନ୍ନ ଜାଗାରୁ ଅଭିଯୋଗ ଏବଂ ଏଭଳି ଘଟଣା ଦୃଶ୍ୟମାନ ହେଇଛି। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ରାଜ୍ୟ ସରକାର ସ୍ୱଚ୍ଛତାର କଥା କହୁଥିବା ବେଳେ ପଞ୍ଚାୟତ ନିର୍ବାଚନରେ ଏହି ସ୍ୱଚ୍ଛତା ବା ରାଜ୍ୟ ସରକାରଙ୍କର ପାରିବା ପଣିଆର ପ୍ରମାଣିତ ହୋଇଛି ଏବଂ ରାଜ୍ୟ ସରକାର ଦୀର୍ଘ 22 ବର୍ଷ ହେବ ଏଠାରେ କାର୍ଯ୍ୟ ଶାସନ କରି ଆସୁଥିଲେ ମଧ୍ୟ ଯଦି ସେ ସଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ତାହେଲେ କିଛି ଜାଗାରେ ବିଜେଡ଼ି କର୍ମୀଙ୍କ ଦ୍ୱାରା ବୁଥ୍ କ୍ୟାପଚରିଂ ଆଉ ରାତି ଅଧିଆ ଟଙ୍କା ବାଣ୍ଟିବା, ଏଭଳି ଅନେକ ଅଭିଯୋଗ, ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। ଯଦି ସେ ସଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି, ତାହେଲେ ଏହି ପଞ୍ଚାୟତ ନିର୍ବାଚନରେ ଟଙ୍କା ବାଣ୍ଟିବା, ବୁଥ୍ କ୍ୟାପଚରିଂ କରିବାର କ'ଣ ଆବଶ୍ୟକତା ଅଛି? ତେଣୁ ସ୍ୱଚ୍ଛତାର କଥା କହୁଥିବା ରାଜ୍ୟ ସରକାରଙ୍କର କଥା ମିଛରେ ପ୍ରମାଣିତ ହୋଇଛି। ଏହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିଛନ୍ତି। ଏବଂ ଏହି ପଞ୍ଚାୟତ ନିର୍ବାଚନରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ତାହା ବିଷୟରେ ଆମେ ଆଲୋଚନା କରିବା। ଏଠି ଗଣତନ୍ତ୍ର ନାମରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। କେଉଁଠି ସାମ୍ବାଦିକଙ୍କୁ ମାଡ଼ ହେଉଛି ତ କେଉଁଠି ବୁଥ୍ କ୍ୟାପଚରିଂ ହେଉଛି ଏବଂ ହାରିବା ଭୟରେ ବିଭିନ୍ନ ବୁଥ୍ କେନ୍ଦ୍ରରେ, ଭୋଟ କେନ୍ଦ୍ରରେ କେଉଁଠି ଛୋଟ ପିଲା ଭୋଟ ଦେଉଛି ତ କେଉଁଠି ମଲା ଲୋକଙ୍କ ନାମରେ ଥିବା କିଛି ଲୋକ ଭୋଟ ଦେଉଛନ୍ତି। ଏଇଭଳି ଅନେକ ଜିନିଷ ସାମ୍ନାକୁ ଆସିଛି। ତେଣୁ ଏଠି ଆମେ ସ୍ୱର୍ଗପୁରରୁ ଭୋଟ ଦେବାକୁ ଆସୁଛି କହିବା ମଧ୍ୟ କିଛି ଭୁଲ ହେବ ନାହିଁ। ମୁଁ ଭୋଟ ଦେବା ପାଇଁ ସ୍ୱର୍ଗପୁରରୁ ଆସିଛି। ଆଜି ସେ ବିଷୟରେ ଆଲୋଚନା କରିବା। ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚମହଲା ଗ୍ରାମ ପଞ୍ଚାୟତର କପାସିରା ବୁଥରେ ବାପ ପୁଅ ମିଶି ଏକାଥରେ 50ଟି ଭୋଟ ଦେଇଛନ୍ତି ଏବଂ ଏହାକୁ କେନ୍ଦ୍ର କରି ସେହି କପାସିରା ବୁଥରେ ସାନିର ଭୋଟ ହେବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି ଏବଂ ବାପ ପୁଅଙ୍କୁ ଅଟକ ରଖାଯାଇଛି। ଏହି 11 ବର୍ଷର ପିଲା ତା ବାପା ସହିତ ମିଶି 50ଟି ଭୋଟ ଦେଇଛନ୍ତି। ଏହା କିପରି ଗଣତନ୍ତ୍ରକୁ ହତ୍ୟା କରାଯାଉଛି? ଏହା ଗଣତନ୍ତ୍ର କହିଲେ ମଧ୍ୟ ଭୁଲ ହେବ, କାହିଁକି ନା ଏକ ସ୍ୱେଚ୍ଛାଚାରୀ ସରକାର ଏବଂ ଏକଛତ୍ରବାଦୀ ଶାସକ ବା ଶାସନ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏତଦ୍ ବ୍ୟତୀତ ଧାମନଗର ପ୍ରଧାନ ପଞ୍ଚାୟତର ଦାସ ବୁଥରେ ବିଜେଡ଼ି କର୍ମୀଙ୍କ ଦାଦାଗିରି ଓ ବୁଥ୍ ଜବରଦଖଲ ଆପଣମାନେ ଦେଖିପାରିବେ ଏବଂ ଏହାର ମଧ୍ୟ ଭିଜୁଆଲ ଆପଣଙ୍କୁ ଆମେ ଦେଉଛୁ। ତେଣୁ ଏହିଭଳି ଅନେକ ଜାଗାରେ ବୁଥ୍ ଜବରଦଖଲ ହେଇଛି, ଯାହାକି ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଏବଂ ଏଠି ପ୍ରକୃତ ଯିଏ କାମ କରିବା ପାଇଁ ଚାହୁଁଛି ବା ଭୋଟରେ ଜିତିବା ପାଇଁ ଆସୁଛି, ତାର ପପୁଲାରିଟି ଥିଲେ ମଧ୍ୟ ସେ ଜିତିପାରୁନି। ଏଇଥିପାଇଁ ନା ପ୍ରଶାସନର ହାତବାରିସି ସାଜିଥିବା ପୋଲିସ ଅଫିସର ହୁଅନ୍ତୁ, ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ, ପୁଲିଂ ଅଫିସର ହୁଅନ୍ତୁ, ସେମାନେ ବା କ'ଣ କରିବେ? ସେମାନେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ରାଜନେତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଜୀବନ ଭୟରେ ସେମାନେ କାହାକୁ କିଛି କହୁନାହାନ୍ତି। କେଉଁଠିରେ ବୁଥ୍ କ୍ୟାପଚରିଂ ହେଉଛି ତ କେଉଁଠି ବାଲାଟ ବକ୍ସ ଉଠାଇ ନିଆଯାଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛଳ ଗ୍ରାମରେ ସାମ୍ବାଦିକକୁ ମାଡ଼ ଘଟଣା ଆପଣ ମଧ୍ୟ ଜାଣିଥିବେ। ସାମ୍ବାଦିକ ସେଠି ଭୋଟ ବାକ୍ସକୁ ଦୁର୍ବୃତ୍ତମାନେ ଉଠାଇ ନେଉଥିବାର ଭିଜୁଆଲ ଉତ୍ତୋଳନ କରୁଥିବା ବେଳେ ସାମ୍ବାଦିକକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଯାହାଫଳରେ ପୋଲିସ ତାର କାର୍ଯ୍ୟ କରିଛି ଏବଂ ସାମ୍ବାଦିକମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ସେମାନଙ୍କୁ ଗିରଫ କରାଯାଇ ପ୍ରତିବାଦ କରାଯିବା ପରେ ସେଠାରେ ଶତାଧିକ ଲୋକଙ୍କୁ ଗିରଫ କରାଯାଇଛି। ଏସବୁ ସ୍ୱଚ୍ଛତାର କଥା କହୁଥିବା ବେଳେ ଲୋକମାନେ ବହୁତ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ କି ଏହି ଭୋଟ ଦେବା ଅଧିକାର ନାଗରିକମାନଙ୍କର କ୍ଷୁଣ୍ଣ ହେଉଛି। ଏହି ଭୋଟ ଦେବା ଅଧିକାର ଏକ ରାଜନୈତିକ ଅଧିକାର। ତେଣୁ ପ୍ରତି 5 ବର୍ଷରେ ଥରେ ଆମେ ଆମର ପ୍ରତିନିଧି ବାଛିଥାଉ। କିନ୍ତୁ ଏଠି ଆମେ ଯେଉଁ ପ୍ରତିନିଧିକୁ ଚାହୁଁଛୁ ବାଛିବା ପାଇଁ, ସେଠି ଶାସକ ଦଳର ଯେଉଁ ଗୁଣ୍ଡା ବଦମାସ ବିଭିନ୍ନ କର୍ମୀମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ବୁଥ୍ କ୍ୟାପଚରିଂ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦୃଷ୍ଟି ଦିଅନ୍ତୁ। ସ୍ୱଚ୍ଛତାର କଥା କହୁଥିବା, ମୋ ସରକାର କଥା କହୁଥିବା, ଏଇ ଯେଉଁ ସବୁ ଜିନିଷ ହେଉଛି ତାହା ସରକାରଙ୍କର ମର୍ଯ୍ୟାଦା ହାନି ହେଉଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱଚ୍ଛତାର କଥା କହିଲେ ହେବନି, ଆମକୁ ସ୍ୱଚ୍ଛତାର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ଏହି ଭୋଟ ଦାନ ଏକ ରାଜନୈତିକ ଅଧିକାର, ଯାହାକି ଆମକୁ ସମ୍ବିଧାନ ପ୍ରଦାନ କରିଛି। ତେଣୁ ଆମେ ଆମ ନିଜ ଅନୁସାରେ, ନିଜ ଇଚ୍ଛା ଅନୁସାରେ ଭୋଟ ପ୍ରଦାନ କରିବା, ଭୋଟ ଦେବା ଏବଂ ସଠିକ୍ ଲୋକକୁ ବାଛିବା ଇଚ୍ଛା କରିଥିଲେ ମଧ୍ୟ ଅନେକ ସ୍ଥାନରେ ଏହା ବ୍ୟତିକ୍ରମ ଘଟିଛି। ଭୋଟ ଅନ୍ୟମାନେ ଅନ୍ୟମାନଙ୍କ ନାମରେ ଦେଉଛନ୍ତି, ଏକ ଲୋକ ଏକାଧିକ ଭୋଟ ଦେଉଛି ଏବଂ ଏସବୁକୁ ପ୍ରତିହତ କରିବା ପାଇଁ ଆଗାମୀ ମ୍ୟୁନିସିପାଲିଟି ଇଲେକ୍ସନ୍, NAC election ଅଛି। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଏସବୁ ପୁନର୍ବାର ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଧ୍ୟାନ ଦେବା ପାଇଁ ନିବେଦନ କରାଯାଉଛି। ଆଶା କରାଯାଉଛି ଏହା ପ୍ରତି ଧ୍ୟାନ ଦେବେ। ଧନ୍ୟବାଦ।